ସାରେ, ଏକା ବେଳେ ଡାକିବେ ତ କି ଆଉ କଣ ଗାଇବା? ଏତିକି। ଆଳ ଆଳରେ ନାଭିକ ଗୋ, ଆଳ ଆଳରେ ନାଭିକ। ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ, ନାବିକ ଆଳ ଆଳରେ ନାଭିକ। ଯିବାକୁ ମଥୁରାପୁର ବେଳ ହୋଇଲା, ବେଳ ହୋଇଲା। ଶାଶୁ ନଣଦିଆ ଘର ନାରାୟଣ ନାଗର ନାରାୟଣ। ଆଉ ଘାଟ କୂଳେ ଯାଇ ଅଛୁ, ଘାଟ କୂଳେ ଯାଇ ଅଛୁ, ଅଲେ ସହି ପଦ ପଦ ଆଉ ନବ ଜଣ।
ଇଚ୍ଛାର ଜଗତ, ଇଚ୍ଛାର ଜଗତ, ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ। ଏ ମାୟାରେ କୈବର୍ତ୍ତ। ଇଚ୍ଛାମୟଙ୍କର ଇଚ୍ଛା, ଇଚ୍ଛାର ଜଗତ, ଇଚ୍ଛାର ଜଗତ। ଇଚ୍ଛା ବଳେ ମୁଁ ସାଜିଲି ମାୟାରେ କୈବର୍ତ୍ତ, ମାୟାରେ କୈବର୍ତ୍ତ। ମୋହ ବଲେ ଯମୁନାଲ ହେବୁ କଳପାଇତ, ହେବୁ କଳପାଇତ। ବିନୟ ଭାବରେ ନମ, ବିନୟ ଭାବରେ ନମ, ନେବ ସୂର୍ଯ୍ୟକାନ୍ତ, ନେବ ସୂର୍ଯ୍ୟକାନ୍ତ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ନୀଳାଚଳେ ନିବାସାୟ ଜଗନ୍ନାଥାୟ ନମଃ। ହରି ଜଗନ୍ନାଥାୟ ନମଃ। ବିଶ୍ୱ ନାଉରୀ ହେ, ବିଶ୍ୱ ନାଉରୀ, ଘୃଣା କରିବେ ଦୁଃଖୀ ଗୁହାରି। କେଉଁ କର୍ମ ବଳେ କରିଥିଲି କେତେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଧୀବର ଜନ୍ମ। ହେ ପ୍ରଭୁ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ଏ କୈବର୍ତ୍ତ ବୁଢାର ଡାକ କଣ ଆପଣଙ୍କ କର୍ଣ୍ଣରେ ଗୁଞ୍ଜରିତ ହେଉନି, ହେଉନି, ହେଉନି? ଏ କେତେ କର୍ମ ବଳେ କରିଥିଲି କେତେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଧୀବର ଜନ୍ମ। ଏ ଧନ୍ୟ ଧନ୍ୟ, ଏ ଧନ୍ୟ ଧନ୍ୟ ଭାଗ୍ୟ ମୋହରି, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଘେନା କରିବେ କେଉଁ କର୍ମ ବଳେ କରିଥିଲି କେତେରେ ପୁଣ୍ୟ, ଘାଟ କୂଳେ ପ୍ରଭୁ ଦେଲ ମତେ ଜୀବର ଜନ୍ମ। ଧନ୍ୟ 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 ଭାଗ୍ୟ ମୋହରି, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଘେନା କରିବେ ଦୁଃଖୀ ଗୁହାରି। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଦେବତା ଗନ୍ଧର୍ବ ଯକ୍ଷ କିନ୍ନର ଚାହିଁ ରହିଛନ୍ତି ତତେ ଶିବ ଶଙ୍କର। ଥର ଥର ହୋଇ ବହୁଅଛି ତା ପାଦୁ ଗଙ୍ଗା, ତାକୁ କେଉଁ ଜଳେ ଧୋଇବି ହେ ଚରଣ ରଙ୍ଗା। ଧନ୍ୟ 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 ଭାଗ୍ୟ ମୋହରି, ବିଶ୍ୱ ନାଉରୀ ହେ ବିଶ୍ୱ ନାଉରୀ। ଘେନା କରିବେ ଏ ଦୁଃଖୀ ଗୁହାରି। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, କର୍ଣ୍ଣ ମୂଳୁ ଜାତ କରିଥିଲ କି ଅବଶ୍ୟ ହେ। ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ, କର୍ଣ୍ଣ ମୂଳୁ ଜାତ କରିଥିଲ କି ଅବଶ୍ୟ ହେ। ପୁରୁଷ, ହେ ବ୍ରହ୍ମ ପୁରୁଷ, ହେ ବ୍ରହ୍ମ ପୁରୁଷ।
ବ୍ରହ୍ମପୁରୁଷ ହେ ବ୍ରହ୍ମପୁରୁଷ ହେ ବ୍ରହ୍ମପୁରୁଷ। ବ୍ରହ୍ମପୁରୁଷ ହେ ବ୍ରହ୍ମପୁରୁଷ ହେ ବ୍ରହ୍ମପୁରୁଷ। ଶ୍ରଦ୍ଧେୟ ଆକାଶରେ ମୋର ମଙ୍ଗ କୋଣର ଅଧିଷ୍ଠାତ୍ରୀ ଦେବୀ ମୋର ବାସେଳୀ, ସେ ମୃଣ୍ମୟୀ ପ୍ରତିମୂର୍ତ୍ତି ହେଲେ ବି ମୋର ଚିର ନମସ୍ୟ ପ୍ରାତଃ ସ୍ମରଣୀୟ। ବାବୁରେ, ମା ଡାକରେ କେତେ ଯେ ଅମୃତ ଅଛି, କେତେ ଯେ ମମତା ଅଛି। ଆପଣମାନଙ୍କର ପାରିକୁଦଗଡ଼ର କବି ଡକ୍ଟର ମାୟାଧର ମାନସିଂହ କୁହନ୍ତି, ମା ଡାକିଛି ଯିଏ ଜାଣିଛି, ମା ଶୁଣିଛି ସେ ଜାଣିଛି। ଧନରେ ଏ କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? କହ ଦୁନିଆରେ କିଏ ମା ଭଳି ସହିପାରିବ କି ଅଳିଅର ଦଳି? ଦେଖିଦେଲେ ତାର ଧୂପ ଶୁଖା ମୁଖ, ମା ଆଖିରୁ ବହି ପଡ଼େ ଲୁହ। ଧନ, ଆଉ କଣ କହିଲେ କବି ଜାଣିଛୁ? କହିଲା ମା କୁଳେ ପୁଅ ଜଗତ ନା, ବାପ ଥିଲା ପୁଅ ସଭାରେ ହାରନା। ଅନ୍ଧାର ଘରେ ଗୋ ତୁଇ ଦିଆ ତରା ମା, ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବଲି ମା, ଅନ୍ଧାର ଘରେ ଗୋ ତୁଇ ମା ବାସେଲି ମା। ଦେବୀ ମା ଦେବୀ ମା ଗୋ, ତତେ ମାଗୁର ବଲି ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ବିପଦ ଭଞ୍ଜନୀ ମା, ତୁହି ସୁଖ ପ୍ରଦାୟିନୀ ମା। ହେ ମା ମୋର ବାସେଲି ମା, ହେ ମା ମୋର ବାସେଲି ମା, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ, ତୋର ପାଦେଲ ଲକ୍ଷେ ମୁଣ୍ଡିଆ। ବାବୁରେ ଆକାଶ, ଆର କୂଳରେ କିଏ କାହିଁକି ଏ ବୁଢାକୁ ଡାକୁଛନ୍ତି, ଟିକେ ନଜର ପକେଇବା। ଧନରେ ଆକାଶ ନଥିଲେ ତା ଭାଇ ଚଗଲି ଅଛି ତ କିରେ ଚଗଲି? ସମସ୍ତେ ପାର ହବା ପାଇଁ ଚାହିଁ ବସିଛନ୍ତି। ସେଥିପାଇଁ ଆଜ୍ଞା କିଛି କଉଡ଼ି ଦେବାକୁ ପଡିବନି, କିଛି ପଇସା ନାହିଁ ନା 3 ଟଙ୍କା 8 ଆଣା ଦେବେ ନା 5 ଟଙ୍କା ଦେବେ। ଆପଣ ମାନଙ୍କର ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ କହିଲେ, ହେ ଜ୍ଞାନୀ ଜନ ମାନେ, ଆମେ ସମସ୍ତେ ଆସ ପାର ହବା। ନାବ ଆସୁଛି ପାର ହବା ପାଇଁ। ନିଜ ନିଜର ଯୋଗ୍ୟତା କିଛି ହରାଇବା ପାଇଁ ହେଲେ, କିଛି ପାଇବା ପାଇଁ ହେଲେ କିଛି ହରାଇବାକୁ ପଡିବ। କଣ କହିଲେ କବି ସନ୍ଥ କବି ଭୀମ ଭୋଇ? ନିରତ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି ଅଣକ୍ଷରୁ। ନିରତ ଭଜ ତରିବ ଭବ ସାଗରୁ, ନାମ ବହି ଆସୁଅଛି ଅଣକ୍ଷରୁ। କାମ କ୍ରୋଧ ଲୋଭ ତିନି ମଦ ମାତ୍ସର୍ଯ୍ୟକୁ ଘେନି, କାମ କ୍ରୋଧ ଲୋଭ ତିନି ମଦ ମାତ୍ସର୍ଯ୍ୟକୁ ଘେନି, ମହିମା ଭଜିଲେ ପାରି ହେବା କଳିରୁ। ନିରତ ଭଜ ତରିବ ଭବ ସାଗରୁ। କିଲୋ ମୋ ଘାଟ କୂଳରେ କିଏ? କିଲୋ ବୁଢା ଘାଟରେ କିଏ? ହେମତେ ଠେଲିଲା ପେଲିଲା, କିଏ ଡାକିଲା ଲୋ? ନବ ଛଏଲା। କିଲୋ ଠେଲି ପେଲି ଜାନୁ ମୋ ଜଙ୍ଘ ପଡ଼ିଲା ନବ ଛଏଲା। ହେମତେ ଠେଲିଲା ପେଲିଲା, କିଏ ଡାକିଲା ଲୋ ନବ ଛଏଲା। ଠେଲି ପେଲି ଜାନୁ ଜଙ୍ଘ ପଡ଼ିଲା ଲୋ ନବ ଛଏଲା। କେତେ ମୁଁ ପେଲିବି ଲୋ, କେତେ ମୁଁ ଠେଲିବି ଲୋ, କେତେ ମୁଁ ପେଲିବି? ଓହୋ, କିଲୋ ଠେଲି ପେଲି ମୋର, କିଲୋ ଠେଲି ପେଲି ମୋର ଦିନ ସରିଲା ଲୋ ନବ ଛଏଲା। ପେଲିଲା ଠେଲିଲା ଠେଲିଲା ପେଲିଲା, କିଏ ଡାକିଲା ଲୋ ନବ ଛଏଲା। ଆରେ ଚଗଲି, କିଏ ଗୋଟେ ଡାକୁଥିଲା ପାହାନ୍ତିଆ ବୋଧେ। ଆଉ ହଉ ହଉ ହଉ। ନୀତି କବି ଚାଣକ୍ୟ କହନ୍ତି କୁଆଡେ ବୁଦ୍ଧେଣ ପୁତ୍ର ଗୁଣର କଣ୍ଡୁ। ଶାଖା ମୃଗ ଆଗେ ଯେତେ ବୁଢା ହେଲେ ବି ମଧ୍ୟ ଗଛ ଚଢିବା ଅଭ୍ୟାସ ଛଡେ ନା। ସେହି ନ୍ୟାୟରେ କିଏ କାହିଁକି ଡାକୁ ଯାଇ ପଚାରିବା। ଆଲୋ ମୋ ଘାଟ କୂଳରେ କିଏ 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 ଗୋଟିଏ ଗୋଟିଏ ଆଉଛନ୍ତି ଆଉ। ହଉ ହଉ ହଉ, ତାର ଛିଡି ଯାଇଛି ବୋଧେ। ଆଉ ଦେଖି ଠୁକିଲେ ଦେଖିବି ଆର କୂଳେ କିଏ ଡାକୁଛି। କିଲୋ ମୋ ଘାଟ କୂଳରେ କିଏ କିଏ କିଏ? ଓହୋ, କିଲୋ ଅଭିଶପ୍ତା କୂଳେ କିଏ? କିଲୋ ଅଭିଶପ୍ତା କୂଳେ କିଏ ଛାଡୁଛ କାଲ ଅଭିଶପ୍ତା କୂଳେ କିଏ? କିଲୋ କଶ୍ୟପ ନାତୁଣୀ ମତେ, କିଲୋ କଶ୍ୟପ ନାତୁଣୀ ମତେ ଦେଉଛି ତ କାଲ ଅଭିଶପ୍ତା କୂଳେ କିଏ? ଏ ଧନ କିଲା ଧୃତବାନ ଧୃତ ଶ୍ରୁତ ତହିରୁ ନୁହେଁ ନିବୃତ, କିଲା ତହିରୁ ନୁହେଁ ନିବୃତ। ଧୃତବାନ ଶ୍ରୁତ ସର୍ବ ତହିରୁ ନୁହେଁ ନିବୃତ, କିଲା ତହିରୁ ନୁହେଁ ନିବୃତ। କିଲ ନିବଂଶେଷ ବଂଶେ ମତେ, କିଲ ନିବଂଶେଷ ବଂଶେ ମତେ ଦିଆଛନ କାଲ ଭୀଷମତା। ସିଧାଂଶୁ ବଡ଼ କୁମର ମତେ କର ହରବର, କିଲ ମତେ କର ହରବର। ସିଧାଂଶୁ ବଡ଼ କୁମର ମତେ କର ହରବର, ମତେ କର ହରବର। କିଲ ତାର ସାନ ଭାଇ ମତେ, କିଲ ତାର ସାନ ଭାଇ ମତେ ଦେଉଛି ସଙ୍କାଲ ଭୀଷମତା କୂଳେ କିଏ? ରାଜନ କରିବି ପାରି ଯାଅଲ ଗୃହକୁ ଫେରି, କିଲ ଯାଅଲ ଗୃହକୁ ଫେରି। କିଲ ବଲହୀନ କୃତିବାସ, କିଲ ବଲହୀନ କୃତିବାସ, ଏ ମଣ୍ଟୁ ଟକାଲ ଭୀଷମତା କୂଳେ କିଏ?
ଆଲେ ସହି, ନୀତିଦିନ ପାର କରୁଛନ୍ତି ସେ, କିନ୍ତୁ ଆମକୁ ଜାଣିପାରିଲେ ନାହିଁ ଲେ ସହି।
ହ୍ୟାଲୋ।
ଆଲେ ସହି, ସାରା ଆଲବମ ହବ ନା?
ହବ, ଯାହା ହବନି, ଟୋଟାଲ ଗାଇବନି, ଖାଲି ଗାଇବ ମୁଖୁଡ଼ାଟା।
ମୁଖଟା ମୁହଁଟା।
ଏ ଦହି ହାଣ୍ଡି ଧରି କରି ଫୁଲଗଦର ବାତି କରି ଆମେ ଗୋ ଭାଇ, ଆମେ ଗୋ ଏ ଦହି ନିଅ ନିଅ ବୋଲି ହେତ ଚାଲି, ଏ ଦହି ନିଅ ନିଅ ବୋଲି ହେତ ଚାଲି, ଆମେ ଗୋପପୁରାରୀ ଆସିଛୁ ଚାଲି, ପାର କରିଦିଅ ଯିବୁ ମଥୁରା ବୁଲି। ଏ ଦହି ହାଣ୍ଡି ଧରି କରି।
ଅସୁବିଧା ହଉ ଧନରେ ରାଧିକା ଆସିଛନ୍ତି ବୋଲି କହିଲେ। ହଉ, ରାଧିକା କୁଆଡେ ଯାଉଛନ୍ତି ବୋଧେ ଆଉ ବେପାର ବାଣିଜ୍ୟ କରି। ଆଉ କଣ କରିବା, ଅସୁବିଧା ତ ବୁଢା ପାଖରେ ଅଛି ସବୁବେଳେ। ଆଉ ଏ ଦେଖ ରେ ଦେଖ, ଏ ବାଘ ଘରେ ମିରିଗ ନାଟ, ନାଟରେ ନାଟ, ଏ ବାଘ ଘରେ ମିରିଗ ନାଟ। ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ଘାଟେ ହୋଇରେ କଲେ ବାଜି ଯିବ ଛାଟ, ଘାଟେ ହୋଇରେ କଲେ ବାଜି ଯିବ ଛାଟ। ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ବାଘ ଘରେ ମିରିଗ ନାଟ, ଦେଖ ରେ ଦେଖ ବାଘ ଘରେ ମିରିଗ ନାଟ। ଆଦ୍ୟ ଯୋନିରେ ନାବ ଯାଇଛି ପଶି, ଆଦ୍ୟ ଯୋନିରେ ନାବ ଯାଇଛି ପଶି। ଜଳ ପ୍ରଭା ମାନେ ଅଛନ୍ତି ବେଢ଼ି, ନାବକୁ ଦେବେ ସଖୀ ଦେବଲ କାଢ଼ି। ମୋ ସୁନା ସଂସାର ହେବଟି ଜଡ଼ି। ଆଲୋକ ପଗଇ ଶୁଣ ମନ ଦେଇ, ଆଦ୍ୟ ଯୋନିରେ ମୋ ନାବଲ, ଆଦ୍ୟ ଯୋନିରେ ମୋ ନାବ। ଆଉ ଯାଇଅଛି ପଶି ନ ପାରେ ଉଶ୍ୱାସୀ, କିଲ ଯାଇଅଛି ପଶି ନ ପାରେ ଉଶ୍ୱାସୀ। ଜଳ ପ୍ରଭା ଛନ୍ତି ବେଢ଼ି, ଦେବେ ଦେବ କାଢ଼ି। କୈବର୍ତ୍ତ କହନ୍ତି ଯୋଡ଼ି, ଦେବେ ଦେବ କାଢ଼ି।
ଆଉ ଆଲବମ ଗାଉନି, ପ୍ରଯୁକ୍ତି ଖାଲି।
ଆଗରାଇ।
ଆଲେ ସହି।
ଅଲ।
ଆଦ୍ୟ ଯୋନିରେ ନାବଟି ଫସି ରହିଛି।
ହ୍ୟାଲୋ।
ଯଦି ତାକୁ ବଞ୍ଚିତ କରିବି, ତାହେଲେ ମୁଁ ତାଙ୍କ ନାବରେ ପାର ହେବି।
ଫସି ଯାଇଛି।
ଆଲେ ସହି।
ହ୍ୟାଲୋ।
ସର୍ବପ୍ରଥମେ କହିବା ଆଦ୍ୟ ଯୋନିର ବାକ୍ୟରଣ ଶବ୍ଦଟା କଣ ଥାଏ।
ହଁ କରାଇ।
ତାପରେ ପ୍ରଯୁଜ୍ୟ ଭାବରେ ମୀମାଂସା କଲେ ମତେ ସୁନ୍ଦର ଲାଗିବ।
ହ୍ୟାଲୋ।
ଟିକେ ଆଗେଇବା ନା ଆଉ।
ବାଗେଇନ।
ବାଗେଇ ନାହାନ୍ତି ଜମା।
ବାଗେଇନି ବୁଢା।
ଶୁଣ ଶୁଣ ତୋର ହାଇ ଗୋ, ଶୁଣ ମାରାବେଣୀ। ସଠିକ ଭାବରେ ମୁହିଁ ଦେଉଛି ବତାଇ। ଆଦ୍ୟ ଯୋନି କଥା ଆଜି କରିବ ପ୍ରଚାର। ଯୋନିର କାରଣ ହେଲା କହି ପ୍ରମାଣ ଆସେ କଣ କହିଲେ?
କଣ ହେଲା?
କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଆଉ ଶୁଣ ଗତରାଇ ମନ କର୍ଣ୍ଣ ଯୋନିର ବ୍ୟାକରଣ ରହେ, ଯୋନିର ଯେ ବ୍ୟାକରଣ। ଆଉ ବ୍ରହ୍ମାଣ୍ଡ ବୋଲିଣ ହୋଇଛି ପ୍ରମାଣ, ବ୍ରହ୍ମାଣ୍ଡ ବୋଲିଣ ହୋଇଛି ପ୍ରମାଣ। ମିଛରେ ହୋଇଲା ଜ୍ଞାନ ଶୁଣ ଗତରାଇ ଭାଇ। ଉତ୍ପତ୍ତି ହୋଇଲା ରହି ଶୁଣ ଗତରାଇ ଭାଇ। ଆଉ ତେଣୁ କରି କଥା କହୁଛି ବୁଝାଇ, ସଂସାରର ପାର କର୍ତ୍ତା ହେ ବ୍ରହ୍ମାଣ୍ଡର ବିଧାତା। ଆଉ ଅସୁବିଧା ବୋଲି କିଛି ଯେ କାରଣ, ଆଉ ଅସୁବିଧା ବୋଲି କିଛି ଯେ କାରଣ ଅଛି କି ନାହିଁ କ୍ଷମତା ଏହି ପରା ଏ ବିଧାତା। ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଏହି ଯେ ପରା ବିଧାତା।
ଆଜ୍ଞା ଲକ୍ଷ୍ୟ କରିବେ ମୋର ସୁଧୀ ସାହିତ୍ୟ କଦମ, ହେ ମୋର ସଜନ ବର୍ଗେ, ମୁଁ କହିଲି ଆଦ୍ୟ ଯୋନି ଭିତରେ ମୋ ନାବଟା ପଶି ଯାଇଛି। ସେ ଜନିକୁ, ସେ ଆଦ୍ୟ ଯୋନି ଭିତରକୁ ନାବଟା ଆଣିବା ପାଇଁ ଗଲେ ଜଳପ୍ରଭା ମାନେ ବେଡି ରହିଛନ୍ତି। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବା ଓଡ଼ିଆ ଡିକ୍ସନାରୀ। କୁଆଡେ ଆଡେ ବ୍ରହ୍ମାଣ୍ଡ କଥା କୁଆଡେ ଯିବ? ଆଦ୍ୟ ଯୋନି କହିଲେ କଣ କହିବା? ବ୍ୟାକରଣଗତ ନିୟମରେ ଆଗ ବୁଝବା ପଡିବ ପୁଅ, ତାପରେ ଯାଇ ଧରିବ ଅସୁବିଧା। ତାପରେ ଜଳପ୍ରଭା କଣ? ଦିଟା ଥାକ ଦେଇଥିଲି, ଗୋଟେ ଥାକ ଧରୁଛ ହେଲେ ଧରି ପାରୁନ। କଣ କହିଲେ କବି ଉଳାସଡି ମଠ ମହନ୍ତ ଅରକ୍ଷିତ ଦାସ? କହିଲା, ତୁ ନିଜେ ନିଜେ ହେଉ, ତୁ ନିଜେ ନିଜେ ହେଉ କେତେ ଫୁଲେ ବାନ୍ଧ ବିଲେଇ। ଆଉ ନିଜେ ନିଜେ ହେଉ, ନିଜେ ନିଜେ ହେଉ କେତେ ଫୁଲେ ବାନ୍ଧ ବିଲେଇ। ଆଉ ଧରିଲେ ଥର ଧରିଲେ ଥର, ଧରିଲେ ଥର ଧରିଲେ ଥର, ଜ୍ଞାନ ଘାଗୁଡ଼ିଟି, ଜ୍ଞାନ ଘାଗୁଡ଼ିଟି ଦେବୀ ଗଳାଇ କାନ୍ଧ ବିଲେଇ। ଜଞ୍ଜାଳମ ଜାଲ ରୂପେଣମ କାଳ ରୂପେଣମ ଧୀବର ସଂସାରମ ସିନ୍ଧୁ ରୂପେଣମ ମୀନ ରୂପେଣ ମାନବ। ଆଜ୍ଞା ଆମେ ସମସ୍ତେ ସଂସାରରେ ପଡ଼ିଛନ୍ତି, ମୋହମାୟା ଭିତରେ କିଏ ପଡ଼ିନି? 56 କୋଟି ଜୀବ ଜଗତ ସମସ୍ତେ ଆଜ୍ଞା, ଖଗ ଠାରୁ ମୃଗ ପର୍ଯ୍ୟନ୍ତ ସମସ୍ତେ ଆମେ ଆଜ୍ଞା ପାଞ୍ଚ ଭିତରେ ଅଛନ୍ତି। କିଏ ପାଞ୍ଚ ବାହାରେ ଅଛି କି? ବ୍ରହ୍ମାଣ୍ଡ କୁଆଡୁ ହବ? ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଲା ପଞ୍ଚଭୂତରେ ଶରୀର, ପଞ୍ଚଭୂତରୁ ବ୍ୟବହାର।
କ୍ରୋଧ ମୋହ ମାୟା ଛନ୍ଦେ ପଡ଼ିଅଛି କିଲ, କ୍ରୋଧ ମୋହ ମାୟା ଛନ୍ଦେ ପଡ଼ିଅଛି, ତେବେ ମୁଁ ନା ବନେଉছিল ଉଦରକୁ ପଶୁଛି। ନାବ ଆଦ୍ୟ ଯୋନିରେ ପଶିଥିଲ ଘାଟା ବୁଢା ଭାବୁଛି।
ଆଲେ ସହି
ହଲୋ।
କହିଲେ ଜନି ଅର୍ଥ ବ୍ରହ୍ମାଣ୍ଡ ନୁହଁ।
ହଲୋ।
ଓଡ଼ିଆ ବ୍ୟାକରଣ ପ୍ରମାଣ କରେ ଜନି ଅର୍ଥ ହେଲା ବ୍ରହ୍ମାଣ୍ଡ। ମୁଁ ଯାହା ଜାଣିଛି ତାହା କହିବି ନା, ଆଉ ମୁଁ କଣ ତ ଜାଣିନି ଆଉ କହିବି କିରା।
ହଁ କରାଇ।
ଆଲେ ସହି ପଞ୍ଚଭୂତ କଥା ପଡିଛି, ଅସୁବିଧା ନିମିତ୍ତ କଥା।
ହଁ କରାଇ। ହଲୋ। ହଁ କରାଇ।
ପଞ୍ଚଭୂତରେ ନାବଟା ତୋର ଏମିତି ବାନ୍ଧି ରହିଛି।
ହଁ କରାଇ।
ଖାଲି କହିଲେ ହବ କି? ବଜେଇଲୁ ପୁଅ ଟିକେ। ଆଜ୍ଞା, ପଦ୍ମପୁରାଣରେ ନୀଳାମ୍ବର ଦାସ ସୁନ୍ଦର ଭାବରେ ପଦଟିଏ କହିଲେ, ଚାଲି ଯାଉଥିଲେ ଏଇଠି ପଦଟିଏ କହିଦେଲେ। ଏଟା ତ ବହିରେ ବ୍ୟାଖ୍ୟା ଦେଇନଥିଲେ, କିନ୍ତୁ ଚାଲି ଯାଉଥିଲେ ପଦଟିଏ କହିଲେ। କହିଲେ ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ହେବ କି ଋତୁ ଆସିବା ବିନା। ସବୁ କିଛି ହୁଏ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ହେବ କି ଋତୁ ଆସିବା ବିନା। କେମିତି ତାହା ଜାଗ୍ରତ ହୋଇବ? କବି କୁହନ୍ତି ଆଜ୍ଞା, ପାଞ୍ଚ ମନ 25 ପ୍ରକୃତି।
ହଁ କରାଇ।
କିନ୍ତୁ ପାଞ୍ଚ ମନ ରହିଲା ମନ ସୁମନ କୁମନ ବିମନ ମନ ହେଲା ଆମର ଶରୀର ମଧ୍ୟରେ ପାଞ୍ଚ ମନ। ସେହି ପାଞ୍ଚ ମନ ମଧ୍ୟରୁ ଗୋଟିଏ ମନ ହେଲା ସର୍ବଶ୍ରେଷ୍ଠ ଉଦ୍ଧାର ହେଲା କେବେ ମନ। ଯଦି ମନକୁ ଜାଗ୍ରତ କରାହୁଏ କୌଣସି ବାଧାବିଘ୍ନ ଆସେ ନାହିଁ। କାହିଁକି? ତୁମର ଯାହା ବି କ୍ଷତି, ଯାହା ବି ଶରୀର ମଧ୍ୟ ଯାହା ଅଛି, ଯଦି ମନ ଯଦି ଏକାନ୍ତ ଜାଗ୍ରତ ହୁଏ କୌଣସି କ୍ଷତି ହୁଏ ନାହିଁ। ତାପରେ ନୃସିଂହ ପୁରାଣରେ ପୀତାମ୍ବର ଦାସ କୁହନ୍ତି ସୁନ୍ଦର ଭାବରେ, ଗ୍ରହୀ ମନ ଯେବେ ପ୍ରସନ୍ନ ହୁଅଇ ହେ ମିଳଇ ଅଭୟ ବର, ମିଳଇ ଅଭୟ ବର। ମନ ଯେବେ ପ୍ରସନ୍ନ ନ ହୁଏ, ଆଉ ସେହି ମନ ଯେବେ ପ୍ରସନ୍ନ ନ ହୁଏ, ହୋଇଥାଏ ନାରକାର ଶୁଣ ଘାଟ ଧିବାର। ପୁରାଣରେ ଅଛି ସାର, ଶୁଣ ଘାଟ ଧିବାର। ଆଜ୍ଞା।
ମତେ କଥାରେ କହିଲ।
ଆଜ୍ଞା।
ଜଳ ପ୍ରଭା ବୋଲେ କଣ?
କଣ କହିଲେ?
ଜଳ ପ୍ରଭା।
ଜଳ ଉତ୍ତୀର୍ଣ୍ଣ ମାନେ ଜଳ ପ୍ରଭା ମାନେ ଜଳର ପ୍ରଖତି ଗତି ମାନେ ଆପଣ ହସି ଦଉଛନ୍ତି ଏଟା।
ନାଇଁ, ମୁଁ ହେଇଥିପାଇଁ ଶୁଣ।
ନାଇଁ।
କହିଲି ଦେଖି ସେ ତ ଅସୁବିଧା ତ ସେ ଜଳ ପ୍ରଭା। ଆଚ୍ଛା, ଆଦ୍ୟ ଯୋନି ବୋଲେ?
ଆଦ୍ୟ ଯୋନି, ଯୋନି ଅର୍ଥ ବ୍ରହ୍ମାଣ୍ଡ ସାରେ ବାକ୍ୟରଣ ଅବସ୍ଥା ଇଏ କରେ ଯୋନି ଅର୍ଥ ବ୍ରହ୍ମାଣ୍ଡ। ମୁଁ ଯାହା ଜାଣିଛି ଆଜ୍ଞା ତାହା କହିଲେ, ଆଉ ଆପଣ ଇଏ କଲେ କଣ କହିବେ?
ପଞ୍ଚଭୂତରେ ଆଦ୍ୟ ଯୋନି ଗୋଟେ ଅଛି ପଞ୍ଚ ଭିତରେ ନାଇଁ କି? ଏଇଟା ଜାଣିପାରିଥାନ୍ତ ବୋଧେ ହେଇଥାନ୍ତା। ହଉ କଳି।
ମାଛି ମାରିକି ହାତ।
ପର ପୁରୁଷରେ ମନ ରାନ୍ଧିଛେ, ପର ପୁରୁଷରେ ମନ। ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, ମଣି ମାରି ଶାଳୀ ଝିଣ୍ଟିକା ପଶୁଛ, ଦେଖାଇ ଜାନୁ ଯୌବନ।